ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ସ୍ତ୍ରୀର ଛୁରା ମାଡ଼ରେ ସ୍ୱାମୀ ମୃତ। ମୃତ ସ୍ୱାମୀ ଜଣକ ହେଲେ 35 ବର୍ଷୀୟା କାଳିଆ ସେଠୀ। ପରକ୍ରିୟା ପ୍ରୀତିରେ ପଡ଼ି ସ୍ତ୍ରୀ ନିଜ ସ୍ୱାମୀକୁ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁସାରେ କାଳିଆ ସେଠୀ ଦୀର୍ଘ 14 ବର୍ଷ ତଳେ ଡିମ୍ବିରିଆ ଗ୍ରାମରେ ନିଜ ମାମୁଁ ଝିଅ ପୂଜା ସେଠୀକୁ ଭଲ ପାଇ ପ୍ରେମ ବିବାହ କରିଥିଲେ। କିଛି ଦିନ ହେଲା ସ୍ତ୍ରୀ ପୂଜା ମୋବାଇଲରେ ଅନ୍ୟ କାହା ସହ କଥା ହେଉଥିବା ନେଇ ସ୍ୱାମୀ ଜଣକ ସନ୍ଦେହ କରିବା ସହ ଘଟଣାକୁ ନେଇ ପ୍ରତ୍ୟେକ ଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ଗତକାଲି ରାତିରେ କାଳିଆ ଘରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଛୁରା ମାଡ଼ କରି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଡିମ୍ବିରିଆରେ ବାହା ହେଇଥିଲି ମାମୁଁ ଝିଅକୁ। ଛାତ ଉପରେ ଶୋଇଥିଲୁ, ଆମେ କିଛି ଜାଣିନୁ। ତାଙ୍କ ମାମୁଁ, ସେ ମାମୁଁ ଆଉ ସେ ଭାଉଜ ଆଇକିରି ଘଣ୍ଟା ହାତିରେ କାମ କରି ଯାଇଛନ୍ତି ହିରି। ଆଉ ଶ୍ୱଶୁର ଆଉ ତା ସ୍ତ୍ରୀ ଛୁରା ମାରିଛନ୍ତି, ଟାଙ୍ଗିରେ ହାଣିଛନ୍ତି। ଆଗରୁ ତ ତାଙ୍କର ସବୁ ଚାଲିଥିଲା, 4 ମାସ ହେଲା ସବୁ ଛାଡ଼ଛୁଡ଼ି ହେଇଯାଇଥିଲେ, ଥାନାରେ ସବୁ ହେଇଥିଲା। ଏବେ କାଲି ଯାଇକି ଡାଇଗ୍ରାମ ଦେଲା ତାକୁ, ରାତିରେ ଫୋନ୍ କଲା, କହିଲା ତୁ କେଉଁଠି ଶୋଇଛୁ, କିଅଣ କରୁଛୁ, ଆଇକିରି ଘଣ୍ଟା ଭିତରେ କାମ କରୁଛୁ ଯାଇଛନ୍ତି।
ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।